କ'ଣ ହେବ ବିଜେଡିର ଭବିଷ୍ୟତ? ନୂଆପଡ଼ାରେ ମାଟି କାମୁଡ଼ି ପଡ଼ିଛି। ଦଳ ଛାଡ଼ିବେ କି ଅସନ୍ତୋଷ ନେତା? ପର କରିଦେଲା ମାମୁଁ ଘର। ମୁହଁ ଲୁଚାଇ କାନ୍ଦୁଛନ୍ତି ସ୍ନେହାଙ୍ଗିନୀ। ସାଧାରଣ ନିର୍ବାଚନ ପରେ ଦଳରେ ଅସନ୍ତୋଷ ବଢ଼ି ଚାଲିଛି। ଜଣଙ୍କ ପରେ ଜଣେ ନେତା ପଦ୍ମ ଧରୁଛନ୍ତି। ଆଉ ଏବେ ନୂଆପଡ଼ାରେ ବିଜେଡି ଧରାଶାୟୀ ହୋଇପଡ଼ିବା ପରେ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏଇଠୁ ସମସ୍ତେ ଜାଣିଗଲେଣି ନବୀନଙ୍କର ଆଉ କ୍ରେଜ୍ ନାହିଁ। ଆଉ ଯେଉଁ କିଛି ନେତା ଏବେ ଅସନ୍ତୋଷ ଜାହିର କରୁଛନ୍ତି, ଦଳର ଏମିତି ଅବସ୍ଥା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି, ସେମାନେ ଦଳ ଛାଡ଼ିପାରନ୍ତି। ଆଉ ବିଜେପିରେ ବଡ଼ ମିଶ୍ରଣ ପର୍ବ ହେବ ବୋଲି କୁହାଯାଉଛି। କିନ୍ତୁ ନବୀନ ସବୁବେଳେ ଦଳୀୟ ନେତାଙ୍କୁ ଏକ କରନ୍ତି, ଆଉ ଏଥର ଏକ କରିବାକୁ ପ୍ରୟାସ କରିବେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏହା ଦଳ ପାଇଁ ବଡ଼ ପରୀକ୍ଷା। ଏଇଠୁ ହିଁ ଜଣାପଡ଼ିଯିବ ନବୀନଙ୍କ ବିଜେଡିର ଭବିଷ୍ୟତ କ'ଣ। ତେବେ ଦେଖାଯାଉ ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏକ କରି ରଖିପାରୁଛନ୍ତି କି ନାହିଁ, ନହେଲେ ବିଶାଳ ଶଙ୍ଖ ଭବନ ତାଙ୍କ ଆଖି ସାମ୍ନାରେ ଭୁଶୁଡ଼ିଯିବ। ହେଲେ ନୂଆପଡ଼ାରେ ଫେଲ୍ ମାରିଗଲା ନବୀନଙ୍କ ପ୍ଲାନ୍। ଆଶା କରିଥିଲେ ମାମୁଁ ଘର ଗେମ୍ ଖେଳି ବାଜି ମାରିନେବେ, ହେଲେ ବାଜି ପଲଟିଗଲା। ଭାଣିଜୀ ସ୍ନେହାଙ୍ଗିନୀଙ୍କୁ ଅଳ୍ପ ସ୍ନେହ ଦେଇ ସନ୍ତୁଷ୍ଟ କରିଦେଇଛନ୍ତି ମାମୁଁ ଘର ଲୋକେ। ଭୋଟ ପୂର୍ବରୁ ମାମୁଁ ଘର କହି ନୂଆପଡ଼ାବାସୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ମାମୁଁ ଘରେ ଡିମାଣ୍ଡ ପୂରଣ ହେଲାନି, ଖାଲି ସ୍ନେହ ଟିକେ ଦେଇ ପୁରା ପର କରିଦେଲେ ମାମୁଁ ଘର ଲୋକେ। ଏନେଇ ମୁହଁ ଲୁଚାଇ କାନ୍ଦୁଛନ୍ତି ସ୍ନେହାଙ୍ଗିନୀ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ବମ୍ପର ବିଜୟ ହାସଲ କରି ନୂଆ ଇତିହାସ ଲେଖିଲା ବିଜେପି। ବାପା ରାଜୁ ଢୋଲକିଆ ଯାହା କରିପାରିନଥିଲେ, ତାହା କରି ଦେଖାଇଲେ ପୁଅ ଜୟ ଢୋଲକିଆ। ନୂଆପଡ଼ା ରାଜନୀତି ମଇଦାନରେ ଯେଉଁ ଦଳ ଦିନେ ତୃତୀୟ ସ୍ଥାନରେ ଥିଲା, ସେହି ଦଳ ଆଜି ପ୍ରଥମ। ଆଉ ଯିଏ ଥିଲା ପ୍ରଥମ, ସେ ତୃତୀୟ ସ୍ଥାନକୁ ଖସି ଆସିଲା। ଆଜି ନୂଆପଡ଼ାର ନୂଆ ବିଧାୟକଙ୍କ ପାଦ ପଡ଼ିଛି ବିଜେପି ପାର୍ଟି ଅଫିସରେ। ଜୟ ଢୋଲକିଆଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଦୁଇ ମୋହନ। Bureau report, Odisha News Now,